ଜୟ ଜଗନ୍ନାଥ। ଇନା ଅନଫିଲ୍ଟର୍ଡର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସାଙ୍ଗରେ ଅଛନ୍ତି ଜଣେ ପ୍ରସିଦ୍ଧ ପଟ୍ଟଚିତ୍ର କାରିଗର ଶ୍ରୀମତୀ ସୁଚିତ୍ରା ଦାସ। ଆସନ୍ତୁ ତାଙ୍କଠୁ ଜାଣିବା ପଟ୍ଟଚିତ୍ର ବିଷୟରେ କିଛି। ନମସ୍କାର ମ୍ୟାଡାମ।
ନମସ୍କାର।
ଇନା ଅନଫିଲ୍ଟର୍ଡକୁ ଆପଣଙ୍କୁ ସ୍ୱାଗତ। ଆପଣ ଟିକେ ଆପଣଙ୍କର ନିଜର ପରିଚୟ ଦେଇଦେବେ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁଚିତ୍ରା ଦାସ। ମୁଁ 30 ବର୍ଷ ହେଲାଣି ଏ ଲାଇନରେ ଅଛି। ଆଉ ମୋ ହଜବେଣ୍ଡ ଆକ୍ଚୁଆଲି ପଟ୍ଟଚିତ୍ର ଆର୍ଟିଷ୍ଟ, ମୁଁ ହେଉଛି ଡିଜାଇନର। ତାଙ୍କ କଳାକୁ ନେଇକି ମୁଁ ଆଜି ଆମର ଡ୍ରେସ୍ ପୋଷାକ ଉପରେ ମୁଁ ତାକୁ ଡେଭଲପ୍ କରିଛି। ଶାଢ଼ୀ, ଡ୍ରେସ୍, କୁର୍ତ୍ତା, ବେଡ଼ସିଟ୍, ଏସବୁ ଅନ୍ୟାନ୍ୟ ବହୁତ ଜିନିଷ ଅଛି ଯୋଉଥିରେ ସେଥିରେ ଆମେ ଫ୍ୟାସନ ଡିଜାଇନକୁ କନଭର୍ଟ କରେଇଛୁ।
ତ ବେସିକାଲି ଆପଣ ଜଣେ ଗୃହିଣୀରୁ ପଟ୍ଟଚିତ୍ର କାରିଗରକୁ ସିଫ୍ଟ କଲେ। ତ ଏଇ ଯୋଉ ଗୃହିଣୀରୁ ପଟ୍ଟଚିତ୍ର ଡିଜାଇନିଂ କରିବା ଉପରେ ପର୍ଯ୍ୟନ୍ତ ଯୋଉ ଆପଣଙ୍କର ଜର୍ଣ୍ଣିଟା, ତା ବିଷୟରେ କିଛି କହିବେ?
ଯେତେବେଳେ ମୁଁ ବାହା ହେଇକି ଆସିଲି, ସେତେବେଳେ ମୋ ହଜବେଣ୍ଡ ପଟ୍ଟଚିତ୍ର କରୁଥିଲେ। ପଟ୍ଟଚିତ୍ର କରୁଥିଲେ, କିନ୍ତୁ ମତେ ଯେହେତୁ ଲାଗିଲା ଯେ ଗୋଟେ ଜିନିଷ କେମିତି ଖାଲି ସେଇ ପେଣ୍ଟିଂ କରିବେ, ଗୋଟେ ଲୋକ ରଖିବେ, ସେଇଟାକୁ ଆମେ ଟିକେ ଡେଭଲପ କରିବା। କେମିତି କରିବା ସେଇଟାକୁ ଆମେ ଡ୍ରେସ୍, ଶାଢ଼ୀ, ଦୁପଟା। ଫାଷ୍ଟ ମୁଁ ଦୁପଟାରେ କରିଥିଲି, ତାପରେ ଶାଢ଼ୀରେ ଆରମ୍ଭ କଲି, ତାପରେ 5-7 ବର୍ଷ ପରେ ଡ୍ରେସରେ ଆରମ୍ଭ କଲି। କିନ୍ତୁ ଫାଷ୍ଟ ହେଇଥିଲା ମୁଁ ଓଢ଼ଣୀରେ ଆରମ୍ଭ କରିଥିଲି। ଯେହେତୁ ଗୋଟେ ଛୋଟ ଆମାଉଣ୍ଟରେ ଆଗ ଆରମ୍ଭ କଲି, ଲୋକଙ୍କର ଚାହିଦା କେମିତି ରହିବ, ଲୋକ କେମିତି ପସନ୍ଦ କରିବେ, କଣ କରିବେ, ସେଥିରେ କୃଷ୍ଣ ଲୀଳାଠୁ ଆରମ୍ଭ କରିଥିଲି ଜଗନ୍ନାଥଙ୍କ ଉପରେ।
ପଟ୍ଟଚିତ୍ରର ଆରମ୍ଭଟା ଆକ୍ଚୁଆଲି କୋଉଠୁ ହେଇଥିଲା?
ପଟ୍ଟଚିତ୍ରଟା ଆରମ୍ଭ ହେଇଥିଲା ଜଗନ୍ନାଥଙ୍କ ମନ୍ଦିରରୁ। ଯେତେବେଳେ ଜଗନ୍ନାଥ ଆମର ଅଣସର ଘରେ ରୁହନ୍ତି, ତାଙ୍କୁ ଜ୍ୱର ହୋଇଥାଏ ସେତେବେଳେ। ତାପରେ ସେ ପଳାନ୍ତି ଆମର ରଥଯାତ୍ରାକୁ। କିନ୍ତୁ ତାଙ୍କର ତ ରତ୍ନ ସିଂହାସନ ଖାଲି ରହିବନି ନା। ଯେହେତୁ ସେଇଟା ରତ୍ନ ସିଂହାସନରେ ସମସ୍ତଙ୍କର ନଜର, ସେଠି କିଛି ଖରାପ ଜିନିଷ କି କୋଉଠି କଣ କି ମାନେ ବସିପାରିବେ, ଭୂତ ପିଶାଚ ଏସବୁ କହିବା କଥା ନୁହଁ, ଅନ୍ଧବିଶ୍ୱାସ, କିନ୍ତୁ ସେଇଟା ଯାହା ଆମର ଅଛି ପୌରାଣିକ କଥାରେ। ତେଣୁକରି ରତ୍ନ ସିଂହାସନ ଖାଲି ଯେହେତୁ ରହିବନି, ସେଠି ଜଗନ୍ନାଥଙ୍କ ପଟି, ଯୋଉ ପୁରୁଣା କପଡ଼ା ତାଙ୍କର, ସେଇ ପଟି, ଚୂନ ପଥର ଆଉ ଖଡ଼ି ପଥର ଆଉ ତେନ୍ତୁଳି ମଞ୍ଜି ତା ରସରେ ଆଉ କଇଁଥ ଅଟା ଦେଇ ତାଙ୍କ ପୁରୁଣା ଲୁଗାରେ ସେଟା ପଟି ତିଆରି ହେଲା। ସେଥିରେ ଜଗନ୍ନାଥଙ୍କର ଠିଆ ବଢିଆ ବୋଲି ସେଇଟା ପଟି ଦିଅଁ ଭାବରେ ପୂଜା ପାଆନ୍ତି, ଯୋଉଟା କି ପଟି ଉପରେ ସେଇଟା ହେଲା। ପଟିରୁ ଆରମ୍ଭ ହେଲା ପଟ୍ଟଚିତ୍ର। ପଟ୍ଟଚିତ୍ର ଆକ୍ଚୁଆଲି ଆମର ପଟି ଉପରେ ହୁଏ। ତାର ଉଦ୍ଭାବନ ହଉଛି ପଟି ଉପରେ। ପଟିରୁ ତାପରେ ଗଲେ ଟସର ଉପରକୁ, ତାପରେ ପରେ ସିଲ୍କ ଉପର, ତାପରେ ଆମେ ତାକୁ ଗାର୍ମେଣ୍ଟ ଉପରକୁ ନେଇ ଆସିଲୁ।
ଆଚ୍ଛା, ଆପଣ ଏଇ ଯୋଉ କହିଲେ ଜଗନ୍ନାଥ ଯେତେବେଳେ ଯାଆନ୍ତି ଅଣସର ଘରକୁ, ସେଠି ପଟି ଦିଅଁ ପୂଜା ପାଆନ୍ତି। ଆଉ ଯେତେବେଳେ ଠାକୁର ପଳେଇ ଆସନ୍ତି ପୁଣି ବିମାନକୁ, ତାଙ୍କର ମାନେ ମଣ୍ଡପକୁ ପଳେଇ ଆସନ୍ତି, ସେତେବେଳେ ସେ ପଟି ଦିଅଁଙ୍କୁ କଣ କରାଯାଏ?
ସେ ପଟି ଦିଅଙ୍କୁ ଆମର ଯେମିତି ଜଗନ୍ନାଥଙ୍କର 12 ବର୍ଷରେ ଥରେ ତାଙ୍କୁ ମାନେ ଇଏ ପୋତା ଯାଏ, ସେମିତି ଆକୁ ବି ବିସର୍ଜନ କରିଦିଆଯାଏ। ପୁଣି ତାର ବର୍ଷ ଯେମିତି ନୂଆ ରଥ ଯେମିତି ତିଆରି ହୁଏ ପ୍ରତିବର୍ଷ, ସେମିତି ପଟି ବି ପ୍ରତିବର୍ଷ ତିଆରି ହୁଏ, ବିସର୍ଜନ କରିଦିଅନ୍ତି ପ୍ରତିବର୍ଷ।
ବାহ, ବଢିଆ ସୁନ୍ଦର କଥା ଟିକେ କହିଲେ। ପଟ୍ଟଚିତ୍ର ତାହେଲେ ଏଇ ପଟି ଦିଅଙ୍କର ଯୋଉ ଇଏରୁ ପଟ୍ଟଚିତ୍ରର ଉଦ୍ଭାବନ ହେଇଛି।
ଆଜ୍ଞା।
ଓଡିଶାରେ ଆମର ଗୋଟେ ଗାଁ ଅଛି ମ୍ୟାଡମ, ଯୋଉଟା କି ପଟ୍ଟଚିତ୍ର ପାଇଁ ବହୁତ ଫେମସ।
ରଘୁରାଜପୁର।
ରଘୁରାଜପୁର। ତ ତା ବିଷୟରେ କିଛି କହିବେ? ମାନେ ରଘୁରାଜପୁରର ଆଉ ପଟ, ଆପଣ କେବେ ଯାଇଛନ୍ତି ସେଠିକି?
ହଁ, ଆକ୍ଚୁଆଲି ସେଇଟା ହଉଛି ଆମ ଜଗନ୍ନାଥଙ୍କର, ଯେମିତି ଆମର ଜଗନ୍ନାଥଙ୍କର ସେବାୟତ ଅଛନ୍ତି, ସେମିତି ସବୁ ରଥ କାରିଗର ଅଛନ୍ତି। ସେ ପଟି କାରିଗର ରଘୁରାଜପୁରରେ ରୁହନ୍ତି। ତେଣୁ ସେମାନେ ହିଁ ପଟ୍ଟଚିତ୍ର ତାଙ୍କୁ ଜଗନ୍ନାଥ ଦାସ ମହାପାତ୍ର, ସରି, ଜଗନ୍ନାଥ ମହାପାତ୍ର ତାଙ୍କ ନାଁ, ସିଏ ହଉଛନ୍ତି ପ୍ରଥମେ ଆରମ୍ଭ କରିଥିଲେ। ସେଇଠୁ ରଘୁରାଜପୁରର ସେ ମୁଖ୍ୟ। ସେଇଠୁ ଆରମ୍ଭ କରିକି ସିଏ ପଟ୍ଟଚିତ୍ର ଆରମ୍ଭ କରିଥିଲେ। ସେଇଠୁ ବ୍ୟାପିଲା ପଟ୍ଟଚିତ୍ର। ତା ଦେହରେ ପଟ୍ଟଚିତ୍ର ଆଜିକାଲି ବୋତଲରେ, କେଟଲିରେ, ବିଭିନ୍ନ ବିଭିନ୍ନ ଜାଗାରେ ପଟ୍ଟଚିତ୍ର ହଉଛି, କିନ୍ତୁ ଜଗନ୍ନାଥଙ୍କର ସେବାୟତ ହିସାବରେ ସେମାନେ ଅଛନ୍ତି।
ଆପଣ କହିଲେ ଯେ ଆପଣ ପ୍ରଥମେ ଆପଣଙ୍କ ସ୍ୱାମୀ ଆରମ୍ଭ କରିଥିଲେ ପଟ୍ଟଚିତ୍ର କାରିଗର ହିସାବରେ ଏବଂ ଆପଣ ତାଙ୍କୁ ସାହାଯ୍ୟ କରି କରି ଧୀରେ ଧୀରେ ଡିଜାଇନିଂ ସେକ୍ଟରକୁ ଆଣିଲେ। ଏଇ ଯୋଉ ଜର୍ଣ୍ଣି ଭିତରେ ଆପଣ କେତେ ବର୍ଷ ପାଖାପାଖି ହେଇଗଲାଣି ଆପଣଙ୍କର ଏଥିରେ?
ଏଥିରେ ତ ମୋର 30 ବର୍ଷ ହେଇଗଲା। କିନ୍ତୁ ମୋ ହଜବେଣ୍ଡ ଯେତେବେଳେ କରୁଥିଲେ ପଟ୍ଟଚିତ୍ର, ସେଥିରେ ମୋ ପାଖରେ ଷ୍ଟକ୍ ରହୁଥିଲା। ସମସ୍ତଙ୍କୁ ଟିକେ ଯାଚିକି ଦବାକୁ ପଡୁଥିଲା, ସେ ନିଅ, ଇଏ ନିଅ, ମାନେ ସେତେ ଆମର ଭଲ ବାହାରୁ ନଥିଲା। ମାନେ ତାର ସମସ୍ତେ ତ କଲେ ନା, ତେଣୁକରି ସମସ୍ତେ ଜଣେ ଗୋଟେ ନେବେ, ବହୁତ ତାର ସେଲ୍ ଭ୍ୟାଲ୍ୟୁ କମ୍ ଥିଲା, ଏତେ ସେଲ୍ ଭ୍ୟାଲ୍ୟୁ ନଥିଲା। ଆପଣ ବି ନିଜେ ଭାବନ୍ତୁ, ଆପଣ ଘରେ ନେଇକି ଗୋଟେ ରଖିବେ, କିନ୍ତୁ ଶାଢୀ ପିନ୍ଧିଲେ ତ ଚାରିଟା ପାଞ୍ଚଟା ପିନ୍ଧିବେ ନା, ତେଣୁକରି ସେଲ୍ ଭ୍ୟାଲ୍ୟୁ କୋଉଥିରେ?
ତ ବେସିକାଲି ଆପଣଙ୍କର ଯୋଉ ଡିଜାଇନିଂ ସେକ୍ଟରକୁ ଆସିବା ପଛର ଥଟ୍ ପ୍ରୋସେସ ଏଇଟା ଥିଲା ଯେ ଆମେ ଯଦି ଗାର୍ମେଣ୍ଟ ସେକ୍ଟରକୁ ଆଣିବା, ତାହେଲେ ବହୁତ ଲୋକ ୟାକୁ ୟୁଜ କରିପାରିବେ। ବଢିଆ କଥା। ଆଜିକାଲି ତ ଆମେ ଦେଖୁଛେ ଯେମିତି ବହୁତ ବଡ ବଡ ମନ୍ତ୍ରୀ ହେଲେ କିମ୍ବା ଇଭେନ ପ୍ରାଇମ ମିନିଷ୍ଟର ବି ଆମର ଗିଫ୍ଟ କରୁଛନ୍ତି। ଅନ୍ୟ ଦେଶର ଆମର ଗେଷ୍ଟ ଆସିଲେ ଓଡିଶାର ପଟ୍ଟଚିତ୍ର ତାଙ୍କୁ ଗିଫ୍ଟ କରାଯାଉଛି। ତ ଆପଣ କେବେ ଭାବିଛନ୍ତି ଯେ ଆପଣଙ୍କର ଏଇ ପଟ୍ଟଚିତ୍ର ବ୍ୟବସାୟକୁ ବିଦେଶକୁ ପ୍ରସାର କରିବା ପାଇଁ କିମ୍ବା ବିଦେଶରୁ ସେଭଳି କିଛି ଅର୍ଡର ଆପଣଙ୍କ ପାଖକୁ ଆସେ?
ହଁ, ବିଦେଶରେ ଏବେ ବି ଅଛନ୍ତି, ୟୁଏସ ରେ ରହୁଛନ୍ତି। ସିଏ ମୋଠୁ ନେଇକି ସେ ସେଲ୍ କରୁଛନ୍ତି। ମୁଁ ଡାଇରେକ୍ଟ ସେଲ୍ ବିଦେଶରେ କରୁନି। ଯେହେତୁ ସେ ମୋଠୁ, ସେ ଅଞ୍ଜନା ବୋଲି ଜଣେ, ଅଞ୍ଜନା ଘୋଷ ସେ ଅଛନ୍ତି ୟୁଏସ ରେ, ସେ ମୋଠୁ ପ୍ରତି ମାସରେ 4-5 ଲକ୍ଷ ଟଙ୍କାର ଜିନିଷ ନିଅନ୍ତି ଆଉ ସେ ସେଠି ସେଲ୍ କରନ୍ତି।
କେବେ ଭାବିଛନ୍ତି ଏଇ ବିଜନେସକୁ ଆପଣ ଏକ୍ସପୋର୍ଟ କରିବା ପାଇଁ କି ସେଭଳି କିଛି?
ହଁ, ଏକ୍ସପୋର୍ଟ ଆସିଛି, ମୁଁ କରିଛି, କିନ୍ତୁ ଡାଇରେକ୍ଟ ଏକ୍ସପୋର୍ଟ କରିନି।
ସରକାରଙ୍କ ତରଫରୁ କିଛି ଆପଣଙ୍କୁ ଏଇଥିପାଇଁ ପ୍ରୋତ୍ସାହନ ମିଳୁଛି?
ନାଇଁ, ସେମିତି କିଛି ମୋ ପାଖକୁ ଆସେନି।
କିନ୍ତୁ ଆମେ ଦେଖିଛୁ ବିଭିନ୍ନ ସରକାରଙ୍କର ଦ୍ଵାରା ପ୍ରାୟୋଜିତ ବିଭିନ୍ନ ଏକ୍ଜିବିସନରେ ଆପଣ ଷ୍ଟଲ ଫଲ୍ ଦିଅନ୍ତି।
ହଁ, ଦେଇଛି।
ସୋ ସେଇଟା in one way, is that a promotion through government or what kind of thing?
ହଁ, ନାଇଁ, ପ୍ରମୋସନ ମୁଁ ଗୋଟେ ତୋଷାଲିରେ କରେ ପ୍ରତିବର୍ଷ। ସେଇଠି ମତେ ବହୁତ କିଛି କଷ୍ଟମର ବି ମିଳନ୍ତି ଆଉ ସେଠି ବି ମୋର ଚାହିଦା ବି ବହୁତ ଥାଏ ଆଉ ଲୋକ ବହୁତ ପ୍ରଶଂସା, କିଣନ୍ତୁ ନ କିଣନ୍ତୁ, ବହୁତ ପ୍ରଶଂସା କରନ୍ତି। ଆଉ ପ୍ରଶଂସା କରିକି ବି ସେଇଟା ଗୋଟେ ଆର୍ଟିଷ୍ଟକୁ ଯେତେବେଳେ ତା ପ୍ରଶଂସା ମିଳେ, ନିଶ୍ଚିନ୍ତ ଖୁସି ଆଉ ଭଲ ଲାଗେ।
ପଟ୍ଟଚିତ୍ର ଡିଜାଇନିଂରେ ତ ଆପଣ ଏତେ ଗୁଡାଏ କାମ କରିଛନ୍ତି, କେବେ ଭାବିଛନ୍ତି ଏକ୍ସପୋର୍ଟ କରିବା ପାଇଁ, ମାନେ କିମ୍ବା ବିଦେଶରେ ଆପଣଙ୍କର ଶୋ କେବେ ଏମିତି କରିଛନ୍ତି କିମ୍ବା ବିଦେଶକୁ ଆପଣଙ୍କର ଜିନିଷ କିଛି କେବେ
ପଠେଇଛନ୍ତି? ହଁ, ବିଦେଶକୁ ବି ମୁଁ ଯାଇଛି, ବାହାରେ ଯାଇକି ବି ସେଲ୍ କରିକି ଆସିଛି। ତାର ବି ବହୁତ ଭଲ ଚାହିଦା ଆଉ ବହୁତ ବି ପସନ୍ଦ କରିଛନ୍ତି। ଆଉ ଓଡ଼ିଆ ସମାଜକୁ ତାଙ୍କର ଯୋଉ ସେଠି କମିଟି ଅଛି, ସେଠିକି ଯାଇଥିଲୁ। ଆଉ ତାପରେ ବାହାରେ ବି ମୁଁ ସେଠି ଦଉଛି ଜିନିଷ, ୟୁଏସ୍ରେ ବି ମୁଁ ତାଙ୍କୁ ଜିନିଷ ପଠଉଛି, ସେଠି ସେମାନେ ନେଇକି ସେଲ୍ କରୁଛନ୍ତି। ଆଉ ଏକ୍ସପୋର୍ଟ ହଉଛି, କିନ୍ତୁ ମୁଁ ଡାଇରେକ୍ଟ କରିନି। ବାହାର କୁର୍ତ୍ତି ବଗେରା ଏସବୁ ଏକ୍ସପୋର୍ଟ ହଉଛି, ଶାଢ଼ୀ ଏପର୍ଯ୍ୟନ୍ତ ହେଇନି।
ସରକାରଙ୍କ ତରଫରୁ ଆପଣ ୟା ପାଇଁ କିଛି ପ୍ରୋତ୍ସାହନ ପାଆନ୍ତି?
ନାଇଁ, ସରକାରଙ୍କ ତରଫରୁ କିଛି ପାଇନି, କିନ୍ତୁ ତୋଷାଲି ମେଳାରେ ମୁଁ ଯୋଗଦାନ କରେ।
ଆଉ ଗୋଟେ ଆପଣଙ୍କର ବହୁତ ବଢିଆ ଜିନିଷ ଆମେ ଦେଖିଥିଲୁ, 2019ରେ ଯେତେବେଳେ କୋଭିଡ-19 ହେଲା, ସୋସିଆଲ ମିଡିଆରେ ଆପଣଙ୍କର ପଟ୍ଟଚିତ୍ର ମାସ୍କ ବହୁତ ଭାଇରାଲ ହେଇଥିଲା। ଏଇ ପଟ୍ଟଚିତ୍ର ମାସ୍କ ତିଆରି କରିବାର ଆଇଡିଆଟା ଆପଣଙ୍କୁ କେମିତି ଆସିଲା?
ନାଇଁ, ଯେତେବେଳେ ଯୋଉ କହନ୍ତିନି କି ପେଟ ପୋଡ଼ିଗଲେ ସବୁ ବୁଦ୍ଧି ଜୁଟେ, ସେତେବେଳେ ଆମେ 15 ଦିନ ଆଗ ବସିଲୁ କଣ କରିବୁ। ତାପରେ ସମସ୍ତେ କହିଲେ ମାସ୍କ ପିନ୍ଧିବ, ବୁଲିବ, ବାହାରକୁ ଗଲେ ମାସ୍କ ପିନ୍ଧିକି ଯିବ, ଘର ଭିତରେ ମାସ୍କ ରହିବ। ତେଣୁକରି ଆମେ ଯେତେବେଳେ ମାସ୍କ ଦୋକାନକୁ ଗଲୁ, ସେଠି ମାସ୍କ ଆମକୁ ମିଳିଲାନି। ମିଳିଲାନି ଯେତେବେଳେ ମାସ୍କ କହିଲେ ଆମେ ଏଇ ମେଡିକାଲ ଯୋଉ ମାସ୍କ, ତାପରେ ସେଇଟା କହିଲେ କପଡ଼ା ମାସ୍କ ବି ହବ। ସେଠୁ ଆମେ କହିଲୁ ଆମେ ତ ନିଜର ଷ୍ଟିଚିଂ ୟୁନିଟ୍ ଅଛି, ଆମେ ନିଜେ କାହିଁ ନ କରିବା? ସେଇଠୁ ନିଜେ କଲୁ। ନିଜେ ଯେମିତି କଲୁ, ତାର ଏତେ ସେଲ୍ ହେଲାନି। ଆମେ ସେଥିରେ କ'ଣ କଲୁ, ସେଇଟାକୁ ଫ୍ୟାସନ୍ କରିବୁ ବୋଲି ଆମେ ସେଥିରେ ପଟ୍ଟଚିତ୍ର କରିଦେଲୁ। ପଟ୍ଟଚିତ୍ରରେ କୋଭିଡରେ ତ ସମସ୍ତଙ୍କ ପାଇଁ ଖରାପ ହେଇଥାଇପାରେ, କିନ୍ତୁ ମୋ ପାଇଁ କୋଭିଡ ବହୁତ ଭଲ ବେନିଫିଟ ଦେଇଥିଲା। ଆମ ପିଲା, ମୋ ଷ୍ଟାଫ ମାନେ ବି ବହୁତ ଭଲରେ ଚଳିଗଲେ ସେ ସମୟରେ କେବଳ ମାସ୍କ।
ବହୁତ ଭାଇରାଲ ହେଇଥିଲା ସେତେବେଳେ ଆପଣଙ୍କର ପଟ୍ଟଚିତ୍ର ମାସ୍କ।
ଆଜ୍ଞା।
ଆପଣ ପିଲା କହିଲେ, ଆପଣଙ୍କ ପାଖରେ ହାରାହାରି କେତେ ପିଲା କାମ କରୁଛନ୍ତି?
କୋଭିଡ ପୂର୍ବରୁ 65 ଥିଲେ, ଏବେ 35 ଜଣ ଅଛନ୍ତି।
ତ ସେ ସମସ୍ତଙ୍କୁ ଆପଣ ରୋଜଗାରକ୍ଷମ କରେଇ ପାରିଛନ୍ତି, ଏଇଟା ଗୋଟେ ବହୁତ ବଡ କଥା। ଆପଣ ଯେତେବେଳେ କୋଭିଡ ସମୟରେ ପିଲାମାନେ ଯେତେବେଳେ କାମ ପାଉନଥିଲେ, ସେତେବେଳେ ବି ଶାଢୀ ତିଆରି ଚାଲିଥିଲା ନା ବନ୍ଦ ରଖିଥିଲେ?
ନାଇଁ, ଚାଲିଥିଲା, କିନ୍ତୁ ତାର ତ ବିକିବା କିଣିବା ପାଇଁ କେହି ନଥିଲେ ନା। ତେଣୁକରି ଶାଢ଼ୀ କରିକି ଆମେ କଣ କରିବୁ? ତେଣୁକରି ଖାଲି ମାସ୍କ କରୁଥିଲୁ।
କେବଳ ମାସ୍କ ହିଁ ସେତେବେଳେ କରିଥିଲେ?
ବର୍ଷେ ଦେଢ ବର୍ଷ କାଳ ଖାଲି ଆମେ ମାସ୍କ କରିଛୁ।
ଆପଣ ତ ଏତେ ବର୍ଷ ହେଲାଣି ପଟ୍ଟଚିତ୍ର ଡିଜାଇନିଂରେ କାମ କରି ଆସୁଛନ୍ତି। ପୁରୁଣା ଯୋଉ ପଟ୍ଟଚିତ୍ର କରୁଥିଲେ ଏବଂ ଏବର ପଟ୍ଟଚିତ୍ର ଭିତରେ କିଛି ଫରକ ଆସିଛି ନା ନାଇଁ, ସେଇ ସମାନ ଡିଜାଇନିଂ ର ଡିମାଣ୍ଡ ରହୁଛି?
ଶୁଣନ୍ତୁ, କେବେ କାହା ବିଷୟରେ କହିବା କଥା ନୁହଁ। ଆଜିକାଲି ଯୋଉମାନେ ଛୋଟ ପିଲା ଜଷ୍ଟ ଟିକେ କାମ ଶିଖିଗଲେ କରିଦଉଛନ୍ତି, କାମର ସୌନ୍ଦର୍ଯ୍ୟ ଆଉ ନାହିଁ। କାମ ଯିଏ ଯେମିତି ପାଇଲା କରିଦେଇକି ଏଇଟା ପଟ୍ଟଚିତ୍ର। ରିଅଲ ପଟ୍ଟଚିତ୍ର ଆପଣ ପାଇବେନି। ମାନେ ଭଲରେ ଦେଖିବେ ଯଦି, କାହାର ବଙ୍କା ଗୋଡ଼ ଥିବ, କାହାର ଗୋଡ଼ ପାଇଲେରି ହେଇଥିବ। ଏଗୁଡ଼ା କହିବା କଥା ନୁହେଁ, ଯେହେତୁ ଗୋଟେ ଆମେ ଆର୍ଟିଷ୍ଟ, ଗୋଟେ ଆର୍ଟିଷ୍ଟକୁ ନିନ୍ଦିବା କଥା ନୁହେଁ। କିନ୍ତୁ କାମ ଲୋକ ବୁଝୁନାହାନ୍ତି କି ଜିନିଷ ମାନେ କାମ କ'ଣ, ପଟ୍ଟଚିତ୍ର ଜିନିଷ କ'ଣ। ନା ଯିଏ ଯେମିତି ହଁ ରଙ୍ଗ ମାରିକି ପଟ୍ଟଚିତ୍ର, ଆଜିକାଲି ସମସ୍ତେ ପଟ୍ଟଚିତ୍ର ବିକିଲେଣି। କିନ୍ତୁ ଯୋଉ ଆଗରୁ ଯୋଉ ପଟ୍ଟଚିତ୍ରର ଚାହିଦା ଥିଲା, ଗୋଟେ ଗୋଟେ ଦେଖିଥିବେ ଗଞ୍ଜପା ଭିତରେ ପଟ୍ଟଚିତ୍ର ହେଇଥିବ, ସେ ପଟ୍ଟଚିତ୍ର ଆପଣ ଦେଖୁଥିବେ ଆଜି ପର୍ଯ୍ୟନ୍ତ, ସେ ଜିନିଷ ଆଉ କାହିଁ? ସେ ଲୋପ ହେଇଗଲାଣି।
ଏଇ ଯୋଉ ଗୋଟେ ୱାର୍ଡ ଆପଣ ଏବେ ୟୁଜ କଲେ, ଗଞ୍ଜପା, ଗଞ୍ଜପା ମାନେଟା କଣ ଟିକେ ବୁଝାନ୍ତୁ।
ଗଞ୍ଜପା ଆଗ, ଏବେ ଯୋଉ ଆମେ ତାସ ଖେଳୁଛେ, ସେତେବେଳେ ଯୁଗରେ ତାସ ନଥିଲା। ସେତେବେଳେ 52 ପଟ ଗଞ୍ଜପା ଥିଲା, 52 ପଟ ଗଞ୍ଜପା। ସେ ଗଞ୍ଜପାରେ ତାସ ଖେଳ ହଉଥିଲା।
ଗଞ୍ଜପା ମାନେ ଆପଣ ମାନେ ଏଇ ଯୋଉ ଗୋଟେ ବୋର୍ଡ ଟାଇପ ର?
ସେଟା ସେମିତି ଗୋଲ ଗୋଲ ହେଇଥିବ। ନାଇଁ, ଗୋଲ ଗୋଲ ହେଇଥିବ। ତାସ ପତାଟା ଲମ୍ବା, ସେଟା ଗୋଲ, ସେଇଟା ବି ସେଇ ପଟିରେ। ଯେମିତି ନବଗୁଞ୍ଜର ତା ଦେହରେ ହେଇଥିବ, ନବଗୁଞ୍ଜର ତା ଚାରିଟା ହେଇଥିବ। ମାନେ 52 ପଟରେ 10 ପ୍ରକାର, ଯେମିତି ନଅ, ମାନେ ଆମର କେମିତି ଦଶ ଅବତାର, ସେଥିରେ 10 ଅବତାର ରହିବ। 10 ଅବତାର 10ଟା ରହିବ।
ହୁଁ, ହୁଁ।
ଯେମିତି ଇକା ଦିକା ଯେମିତି ରହୁଛି, ସେଥିରେ 10 ଅବତାର 10ଟା ରହିବ।
ଏଇ ଯୋଉ ଆପଣ ଏବେ କହିଲେ ଦଶ ଅବତାର ଗଞ୍ଜପା କଥା, ଆମେ ହେଲେ ଆମେ ଏଇଠି ଦେଖୁଛୁ ବି ଆପଣଙ୍କର ବହୁତ ଗୁଡେ ଆପଣ ଡିଜାଇନ କରିକି ରଖିଛନ୍ତି। ତ ବେସିକାଲି ପଟ୍ଟଚିତ୍ର ଉପରେ ଆପଣ କଣ କଣ ସବୁ ଡିଜାଇନ କରନ୍ତି, ମାନେ କଣ କଣ ଥିମ୍ ନିଅନ୍ତି?
ପ୍ରଥମ ଥିମ୍ ତ ମୁଁ ରାସଲୀଳା ନିଏ, କାହିଁକିନା କୃଷ୍ଣଙ୍କ ଜଗନ୍ନାଥଙ୍କଠୁ ସେଇଟା ସୃଷ୍ଟି ହେଇଥିଲା, ତାଙ୍କରି ଜିନିଷଟା ଆଗ ଯାଏ। କାହିଁକିନା ରାଧାକୃଷ୍ଣ ସମସ୍ତେ ଆପଣ ବେଡରୁମରେ ଗୋଟେ ରଖିଲେ, ନାଇଁ, ରାଧାକୃଷ୍ଣଙ୍କର ଯୋଉ ଭଲ ପାଇବା, ଲଭଟା, ସେ ଯୋଉ ସ୍ତ୍ରୀ ଲୋକ ବି ପିନ୍ଧିଲେ ତାଙ୍କର ଯୋଉ ଭଲ ପାଇବାଟା, ସେଇ ରାଧାକୃଷ୍ଣଙ୍କର ତାଙ୍କୁ ଦେଖିଲେ, ସେ ପିନ୍ଧିଲେ ହିଁ ତାଙ୍କୁ ଖୁସି ଲାଗେ। ଆଉ ଯେହେତୁ ତାଙ୍କ ଆତ୍ମାଟା ଖୁସି ଲାଗେ, ସେ ନିଜେ ବି ପ୍ରଫୁଲ୍ଲ ରୁହନ୍ତି। ତେଣୁ ବେଶୀ ରାଧାକୃଷ୍ଣ ହୁଏ। ରଜ ଦୋଳି ହୁଏ। ରଜ ଦୋଳିରେ ଆମେ ଦେଖା କେତେ ଲୋକ ବହୁତ ଯୋଉମାନେ ଅତି ଭକ୍ତ, ସେମାନେ କହିବେ ମୁଁ କୃଷ୍ଣଙ୍କୁ ପିନ୍ଧିବିନି, ମୁଁ ରଜ, ମୁଁ ଆମ ଜଙ୍ଗରେ ବାଜିବ, ଇଏ ବାଜିବ, ସେଥିପାଇଁ ସେମାନେ ଆଭଏଡ। କିନ୍ତୁ ଅତିରିକ୍ତ ଯୋଉମାନେ ଭଲ ପାଆନ୍ତି, ସେମାନେ କହିବେ ମୁଁ କୃଷ୍ଣଙ୍କୁ ପିନ୍ଧିବିନି। କିନ୍ତୁ ଯୋଉମାନେ ସେ କୃଷ୍ଣ କହୁଛନ୍ତି ମୋ ରୋମ ରୋମରେ, ମୀରା କହିଲା ଭଳିଆ ମୋ ରୋମ ରୋମରେ କୃଷ୍ଣ ଅଛନ୍ତି, ସେମାନେ କୃଷ୍ଣଙ୍କୁ ପିନ୍ଧିକି ବୁଲନ୍ତି, ରାଧାକୃଷ୍ଣ ପିନ୍ଧନ୍ତି। ତାକୁ ଦେଖିଲେ ସେ ନିଜେ ବି ଖୁସି ହୁଅନ୍ତି। ତାଙ୍କର ଯୋଉ ଭଲ ପାଇବା, ତାଙ୍କ ଲଭଟା, ତାଙ୍କ ସେ ନିଜ ତାଙ୍କ ହାର୍ଟଟା ଖୁସି ହୁଏ। ଭଲ ପାଇଲେ ନିଜେ ଖୁସି ହେଇକି ସେ ଶାଢ଼ୀଟା ପିନ୍ଧିଲେ ସବୁବେଳେ ଖୁସି ରୁହନ୍ତି।
ଆପଣ ଏଇ ଯୋଉ ନିଜେ ବି ଯୋଉ ଶାଢୀଟି ପିନ୍ଧିଛନ୍ତି, ବହୁତ ସୁନ୍ଦର ହେଇଛି। ବୋଧେ ଏଇଟା ଗୋଟେ ସମ୍ବଲପୁରୀ ପାଟ ଉପରେ ଆପଣ କରିଛନ୍ତି।
ପଶାପାଲି ଉପରେ।
ପଶାପାଲି ଉପରେ ଆପଣ ଏଇଟା କୋଣାର୍କ ଚକ୍ର କରିଛନ୍ତି।
ହଁ, ତା ଦେହରେ ପରି କରିଛି।
ପରି, କୋଣାର୍କ ଚକ୍ରରେ ପରି ବହୁତ ସୁନ୍ଦର ହେଇଛି। ଆଚ୍ଛା, ଏଇ ଗୋଟେ ଗୋଟେ ଶାଢୀ ତିଆରି କରିବାକୁ କିମ୍ବା ଗୋଟେ ପଟ୍ଟଚିତ୍ର ତିଆରି କରିବାକୁ ଆପଣଙ୍କୁ ପାଖାପାଖି କେତେ ଦିନ ଲାଗେ?
ଯେତେ ହେଭି କାମ ରହିବ ସେତେ ସମୟ ଲାଗିବ, ଯେତେ ହାଲକା କାମ ରହିବ ସେତେ କମ ଦିନ ଲାଗିବ।
ତଥାପି ବେସିକାଲି କେତେ ଜଣ ଲୋକ ଲାଗନ୍ତି ଗୋଟିଏ ଶାଢୀ ସାରିବା ପାଇଁ?
15ରୁ 12-13 ଜଣ ମିନିମମ୍।
ଗୋଟିଏ ଶାଢୀ ତିଆରି କରିବା ପାଇଁ।
ଗୋଟିଏ
ଏବଂ ମିନିମମ୍ କେତେ ଦିନରେ ଗୋଟେ ଶାଢୀ ହେଇଯାଇପାରେ?
ଯଦି ହେଭି କାମ ହୁଏ, 3-4 ମାସ ଲାଗେ।
3-4 ମାସ।
ହଁ, ଆଉ ଯଦି ଟିକେ କମ ବଜେଟର କାମ ହୁଏ ତ 15 ଦିନ, 12 ଦିନରେ ବି କାମ ହେଇଯାଏ।
କାମ ହେଇଯାଏ। ବାহ, ଯାହା ହଉ, ଗୋଟେ ବହୁତ ଭଲ ଜିନିଷ ଯେ ଆପଣ ଡିଜାଇନିଂ କରିବା ସହିତ ନିଜେ ରୋଜଗାରକ୍ଷମ ହେବା ସହିତ 10-15 ଜଣ ମହିଳାଙ୍କୁ ବି ଆପଣ ରୋଜଗାରକ୍ଷମ କରେଇ ପାରିଛନ୍ତି। ସେଇଟା ଗୋଟେ ସବୁଠୁ ବଡ କଥା। ଆଉ
ଯୋଉଟା କି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଜିରୋ।
ଆଚ୍ଛା, ସେମାନେ ପାଠ କିଛି ପଢି
କିଛି ପଢିନାହାନ୍ତି। ସେମିତି ଯେମିତି ସବୁ ଯେକୌଣସି ଚାକିରି କରନ୍ତୁ, ଯାହା କରନ୍ତୁ, ଆପଣ ଶିକ୍ଷାଗତ ଯୋଗ୍ୟତା ଖୋଜୁଛନ୍ତି। କିନ୍ତୁ ଏମାନେ ଶିକ୍ଷାଗତ ଯୋଗ୍ୟତା କିଛି ନଥାଇକି ବି ସେମାନେ ଭଲ ଦରମା 15-20 ହଜାର, 25,000 ପାଉଛନ୍ତି ଆଉ ଘର ବି ଚଳେଇ ପାରୁଛନ୍ତି।
ଆଚ୍ଛା, ଆପଣ କେବେ ଭାବିଛନ୍ତି, ଯେହେତୁ ଏମାନେ କେହି ପାଠ ପଢି ନାହାନ୍ତି, ଏଇ ପିଲାମାନଙ୍କୁ ପଟ୍ଟଚିତ୍ରର ଗୋଟେ ଟ୍ରେନିଂ କିଛି ଦବା ପାଇଁ କେବେ ଭାବିଛନ୍ତି?
ପଟ୍ଟଚିତ୍ର ଟ୍ରେନିଂ ତ ସେ ମୋ ପାଖରେ ଯେତେବେଳେ ଆସିଛନ୍ତି, ତାଙ୍କୁ ମୁଁ ଶିଖେଇଛି ଆଉ ସେଇଠି ହିଁ ଟ୍ରେନିଂ ଦେଇକି ସେମାନେ ଆଜି ସବୁ ଗୋଟେ ଗୋଟେ କାରିଗର ହେଇସାରିଲେଣି।
ନାଇଁ, I mean to ସେ, ଯେମିତି ଡିଜାଇନିଂରେ ବି ପିଲାମାନେ ପାଠ ପଢନ୍ତି, ଫ୍ୟାସନ ଡିଜାଇନିଂ କରନ୍ତି।
ହଁ, ସେମିତି ଆସୁଛନ୍ତି। ମୁଁ କଲେଜ ନାଁ ତ କହିବିନି। ଯେଉଁମାନେ ପାସ୍ ଆଉଟ୍ ହଉଛନ୍ତି, ତାଙ୍କୁ ମୁଁ କାମ କରିକି ଦେଇ ଦଉଛି। ସେମାନେ ଟିକେ ଟିକେ ଖାଲି ରଙ୍ଗ ମାରି ଦଉଛନ୍ତି, ପାସ୍ ହେଇଯାଉଛନ୍ତି।
ବେସିକାଲି ସେମାନେ ଶିଖିବା ପାଇଁ ଆପଣଙ୍କ ପାଖକୁ ଆସୁଛନ୍ତି।
ଫ୍ୟାସନ ଡିଜାଇନରେ ସେମାନେ ଆଡମିସନ କରୁଛନ୍ତି।
ଆପଣ ଭାବୁଛନ୍ତି ଏଇଆକୁ କ୍ୟାରିୟର କରିକିରି ପିଲାଙ୍କର କିଛି ଭବିଷ୍ୟତ ଅଛି?
ହଁ, ଭବିଷ୍ୟତ ଅଛି। ଯଦି ୟାକୁ ଠିକରେ ୟୁଜ୍ କରିପାରିଲେ, ତେବେ ଆର ବହୁତ ଭବିଷ୍ୟତ ଅଛି। ଆଉ ତାପରେ ଏ ଜିନିଷ କଲେ ଆପଣଙ୍କୁ ଆତ୍ମା ସନ୍ତୁଷ୍ଟ ହୁଏ। ସବୁବେଳେ ଆପଣଙ୍କର ମନଟା ଠାକୁରଙ୍କ ପ୍ରତି ରହିବ, ରାଧାକୃଷ୍ଣଙ୍କ ମନ, ଆଜି ରାମାୟଣଙ୍କ ଷ୍ଟୋରି। ଆମ କଲଚରଟା ଯୋଉ ଆମ କଲଚରଟା ଏତେ ମଡର୍ଣ୍ଣ ହବନି, ଆମେ ପୌରାଣିକ ଉପରେ ଟିକେ ରହିବା। ଆମ ମାଇଣ୍ଡଟା ଯେତେ ବି ସ୍ମାର୍ଟ ହେଲେ ବି ଆମେ ପୌରାଣିକ ଭିତରେ ଆମ ମନଟା ରହିବ।
ଆମ ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ଏ ହେଉଛି ଅବଦାନ, ଏଇ ପଟ୍ଟଚିତ୍ର। ତ ଆପଣ କେବେ ଭାବିଛନ୍ତି, ନିଶ୍ଚୟ କରିଥିବେ ଆଗରୁ, ଆପଣଙ୍କ ପାଖରେ ଏମିତିଆ କିଛି ଅଛି, ଜଗନ୍ନାଥଙ୍କର ପଟ୍ଟଚିତ୍ର ତିଆରି କରିକିରି ଆପଣ କିଛି ରଖିଛନ୍ତି?
ଆଜ୍ଞା। ଆଜ୍ଞା, ଅଛି, ରଖିଛି ମୁଁ। ଏଇଟା ମୋ ହଜବେଣ୍ଡ କରିଛନ୍ତି। ବହୁତ ସୁନ୍ଦର ସେ କରନ୍ତି। ସେ ଗୋଟିଏ ବହୁତ ଭଲ ଆର୍ଟିଷ୍ଟ। ଆଉ ଏଇଟା ତାଙ୍କୁ 25 ଦିନ ଖଣ୍ଡ ଲାଗିଛି କରିବା ପାଇଁ।
ଏ ପେଣ୍ଟିଂଟି କରିବା ପାଇଁ ପାଖାପାଖି ଆପଣଙ୍କୁ କେତେ ଦିନ ଲାଗିଛି?
25 ଦିନ ଖଣ୍ଡ ଲାଗିଛି।
25 ଦିନ?
ହଁ।
ବାহ, ଖୁବ ସୁନ୍ଦର ପେଣ୍ଟିଂଟି, ବହୁତ ନିଖୁଣ କାମ ହେଇଛି ଏଥିରେ।
ଆଙ୍କୁ ତ ଦେଖିଲେ ପେଟ ପୁରିଯାଏ, ଆଉ କହିବି ଆଙ୍କ ବିଷୟରେ କଣ?
ଆଚ୍ଛା, ଆପଣ କହିଲେ ଯେ ଆପଣ ସ୍ୱାମୀଙ୍କ ଠାରୁ ପ୍ରେରଣା ପାଇ ଏଇ ଜିନିଷ ଆରମ୍ଭ କରିଛନ୍ତି, ତ ଡେଫିନେଟଲି ଫ୍ୟାମିଲିର ସପୋର୍ଟ ତ ଆପଣଙ୍କ ସାଙ୍ଗରେ ଥିବ।
ହଁ।
ଆପଣଙ୍କ ପରିବାର ବିଷୟରେ କିଛି କହିବେ?
ଆକ୍ଚୁଆଲି ତ ମୋ ହଜବେଣ୍ଡ ତ ଆର୍ଟିଷ୍ଟ, ଆଉ ମୋର ଗୋଟେ ପୁଅ, ଗୋଟେ ଝିଅ ଅଛି। ଝିଅ ମଦ୍ରାସରେ ପଢୁଛି ଆଉ ପୁଅ ମୁମ୍ବାଇରେ ପଢୁଛି।
ତ ଫ୍ୟାମିଲିର ସପୋର୍ଟ କେମିତି? ଆପଣ ଜଣେ ଗୃହିଣୀ, ଘର କାମକୁ ସମୟ ଦେଇ, ପିଲାମାନଙ୍କୁ କାମକୁ ସମୟ ଦେଇ, ଏଇସବୁ ଜିନିଷ କରିବା ପାଇଁ, ପ୍ଲସ୍ ଆପଣ ନିଜେ ବି ଏତେ ଜଣ ଷ୍ଟାଫ୍ ରଖିଛନ୍ତି, ତାଙ୍କୁ ମେଣ୍ଟେନ୍ କରିବା ପାଇଁ, କାମ ଆଉ ଘର କାମ ଭିତରେ ସମନ୍ୱୟ କେମିତି ରଖନ୍ତି?
ଶୁଣନ୍ତୁ, ଏ କାମ କରିବାଟା ଗୋଟେ ଖୁସି ଲାଗେ। ମାନେ ଯେମିତିକି ଆମେ ଚାରିଟା ଲୋକଙ୍କୁ ତାଙ୍କ ରୋଜଗାର କ୍ଷମତା ଆମେ କରିପାରୁଛେ, ସେଇଟା ଆମକୁ ଖୁସି ଯେ ଆମେ ଚାରି ଜଣଙ୍କୁ ତାଙ୍କୁ ତାଙ୍କ ପରିବାର ଚଳେଇ ପାରୁଛି। ମାନେ ନୁହେଁ ଯେ ଏଥିରେ ଖାଲି ଆମକୁ ପଇସା ମିଳିବ, ଆମେ କାମ କରିବୁ। ଏମିତିକି ଯୋଉ ପିଲା କିଛି କାମ ଜାଣିନାହାନ୍ତି ବି, ମୁଁ ତାଙ୍କୁ କିଛି ପଇସା ଦେଇକି କାମ ଶିଖାଏ। ଯେହେତୁ ସେ ଶିଖିଲେ ଭବିଷ୍ୟତରେ ହତାଶ ହେବେନି। ଆସୁ ଆସୁ ତ ସେମାନେ କେହି ପଇସା କିଛି କାମ ଜାଣନ୍ତିନି, କିନ୍ତୁ ପଇସା ପାଆନ୍ତି। କିନ୍ତୁ ଏଥିପାଇଁ ଦିଏ ଯେ ତାଙ୍କୁ ଆଗ୍ରହ ହବ ଯେ ମୁଁ ଯେତିକି ସମୟ ଦଉଛି, ମୋ ସମୟଟା ବୃଥା ଯାଉନି, ସମୟର ବି ମୂଲ୍ୟ ଅଛି। ସେଥିପାଇଁ ମୁଁ ତାଙ୍କୁ କିଛି ପଇସା ଦିଏ, ସେ କାମ ଷ୍ଟାର୍ଟ କରନ୍ତି ଆଉ କାମ କରନ୍ତି, ଆଉ ଧୀରେ ଧୀରେ ତାଙ୍କର ବଢ଼େ। ଯେଉଁମାନେ ଅଣ୍ଡର ମେଟ୍ରିକ ଫେଲ୍ ହେଇଯାଉଛନ୍ତି, ଆଉ କିଛି କରିପାରୁନାହାନ୍ତି, ଆଉ ସମସ୍ତେ କ'ଣ ବାସନ କୁସନ ମାଜିବାକୁ ଭଲ ପାଇବେ କି ଯାଇକି
ନା, ବେସିକାଲି ଆମେ ଦେଖୁଛୁ ଯେ ଆପଣ ଆପଣଙ୍କର ୱାର୍କସପ୍ ଟା ବି ଘରେ ରଖିଛନ୍ତି।
ଆଜ୍ଞା।
ତ ଏଇଟା ନିହାତି ଆପଣଙ୍କୁ ଗୋଟେ ସୁବିଧା ହେଇଯାଉଛି ଯେ ଘର ଦେଖିବା ସହିତ ୱାର୍କସପ୍ ବି ଦେଖିପାରୁଛନ୍ତି।
ସୁବିଧା ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଯଦି ଗୋଟେ ସୋରୁମ କରିକି ବସିବି, ତେବେ ମୋ କାମର ଏତେ ନିଟନେସ୍ ଆସିବନି। କାହିଁକି ଆସିବନି? ମୁଁ ଛାଡ଼ି ଦେଇଗଲେ ବିନା ଗୁରୁରେ ପିଲା କେବେ ବି କାମ ଶିଖିବେନି। ଗୁରୁ ରହିଲେ କୋଉଟା ଲାଇନ୍ ଭୁଲ ହେଲା, କୋଉଠି ଫୁଲ ଛାଡ଼ିଲେ, କୋଉଠି କାମ ନିଟ୍ ମିଳିବ। କିନ୍ତୁ ହଡ଼ବଡ଼ିରେ ମୁଁ ଯଦି କାମ ଦେଇଦେବି, ତେବେ କାମର ଫିନିସିଂ ଆଉ କାମର କ୍ୱାଲିଟି ଖରାପ ହେଇଯିବ। ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ କୌଣସି କରିଥିଲି, ଉତ୍କଳିକାରେ ଗୋଟେ ସୋରୁମ୍ କରିଥିଲି। ଯେହେତୁ ମୋ କାମ ଉପରେ ପ୍ରେସର ହେଲା, ମୁଁ ଉତ୍କଳିକା ଛାଡ଼ି ଦେଇକି ପୁଣି ଘରେ ହିଁ କରୁଛି।
ତ ଆମେ ଯେମିତି ଦେଖୁଥିଲୁ ଆପଣ ଘରେ ଆପଣଙ୍କର ୱାର୍କସପ୍ ରଖିଛନ୍ତି, ତ ନିହାତି ଏଇଟା ଆପଣଙ୍କୁ ଗୋଟେ ସୁବିଧା ହେଇଯାଉଥିବ ଯେ ଘରକୁ ବି ସମୟ ଦେଇପାରୁଥିବେ ଏବଂ ୱାର୍କସପକୁ ବି ସମୟ ଦେଇପାରୁଥିବେ।
ଦେଇପାରୁଛି।
ତ ଏଇଟା ନିହାତି ଗୋଟେ ଆଡଭାଣ୍ଟେଜ। ଏମିତି ସମାଜରେ ବହୁ ଜଣ ଅଛନ୍ତି ଝିଅମାନେ, ଯୋଉମାନଙ୍କର ପେଣ୍ଟିଂ ବହୁତ ଭଲ, ଯୋଉମାନେ ଏ କାମକୁ ଆପଣେଇବାକୁ ଚାହୁଁଛନ୍ତି କିନ୍ତୁ ସୁଯୋଗ ପାଉନାହାନ୍ତି। ସେଇମାନଙ୍କ ପ୍ରତି ଆପଣଙ୍କର ମେସେଜ କଣ ରହିବ?
ମୋର ଏତିକି ମେସେଜ ଯେ ଆପଣଙ୍କ ୟୁଟ୍ୟୁବରେ ଯେଉଁମାନେ ଦେଖିବେ, ତାଙ୍କୁ ଯୋଉ ସମୟର ଯୋଉ ମୁହୂର୍ତ୍ତରେ ତାଙ୍କୁ କାମ ଦରକାର, କାମ ପ୍ରତି ଇଣ୍ଟରେଷ୍ଟ ଅଛି, ତାଙ୍କୁ ମୋଷ୍ଟ welcome ମୋ ସଂସ୍ଥା ପ୍ରତି। ଆଉ ସେମାନେ ଆସିକି କାମ ଶିଖିବେ, କାମ କରିବେ, ରୋଜଗାର କ୍ଷମତା ହେଇକି ଯିବେ।
ବାह, ବଢିଆ ଜିନିଷଟେ କହିଲେ ଆପଣ। ଆମେ ଆମର ଡିସ୍କ୍ରିପସନରେ ଡେଫିନେଟଲି ଆପଣଙ୍କର ୱେବସାଇଟ୍ ଆଉ ଆପଣଙ୍କର ଇନଷ୍ଟିଚ୍ୟୁଟର ନମ୍ବର ଦେଇଦେବୁ। ଯେଉଁମାନେ ବି ଏଇ ଜିନିଷକୁ ନେଇ, ପଟ୍ଟଚିତ୍ରକୁ ନେଇ କ୍ୟାରିୟର କରିବାକୁ ଚାହୁଁଛନ୍ତି ଏବଂ କିଛି ଶିଖିବାକୁ ଚାହୁଁଛନ୍ତି, ଆପଣମାନେ ସୁଚିତ୍ରା ମ୍ୟାଡ଼ାମକୁ ଆମ ଚ୍ୟାନେଲ ଥ୍ରୁରୁ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ବହୁମୂଲ୍ୟ ସମୟରୁ କିଛି ବାହାର କରି ଆମ ପାଖକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।
ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କ ପାଇଁ ଏଇଟା ଗୋଟିଏ ଛୋଟ ଉପହାର ଆମ ତରଫରୁ। ଆମ ସହିତ ଆସି ପହଞ୍ଚି ଯାଇଛନ୍ତି ସୁଚିତ୍ରା ମ୍ୟାଡାମଙ୍କ ସ୍ୱାମୀ ଶ୍ରୀଯୁକ୍ତ ସଚିକାନ୍ତ ଦାସ, ଯିଏକି ମ୍ୟାଡାମଙ୍କ ପଛର ପ୍ରେରଣାର ଉତ୍ସ। ସାର୍, ନମସ୍କାର। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଶୁଣିଛୁ sir, there is a woman behind the success of a man, but ଏଇଠି ଆମେ ଦେଖୁଛୁ there is a man behind the success of a woman, that is Suchitra madam. ଆପଣ ଏଇ ଯୋଉ ପଟ୍ଟଚିତ୍ର କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଯୋଉ ଉତ୍ସାହନ ଦେଇଥିଲେ, ଯେମିତି ମ୍ୟାଡାମ କହୁଥିଲେ ଯେ ସିଏ ଆକ୍ଚୁଆଲି ଡିଜାଇନିଂ କରନ୍ତି, କିନ୍ତୁ ପ୍ରଥମେ କାର୍ଯ୍ୟଟି ଆରମ୍ଭ କରିଥିଲେ ଆପଣ। ଏଇ ସବୁ ଆରମ୍ଭ କରିବା ପାଇଁ ଆପଣଙ୍କୁ ପ୍ରୋତ୍ସାହନ କେମିତି ମିଳିଥିଲା?
ଗୋଟେ କ୍ଷୁଦ୍ର ପାରିଶ୍ରମିକ ମତେ ମିଳିଥିଲା ଗୋଟେ ଅନୁଷ୍ଠାନ ତରଫରୁ, ଯୋଉଟା କି ଯୋଉ କ୍ଷୁଦ୍ର ଜିନିଷଟି ଆଜି ଗୋଟେ ବିଶାଳକାୟ ସାମ୍ରାଜ୍ୟରେ ପରିଣତ ହେଇଛି।
ଆପଣ ଏଥିପାଇଁ କିଛି ଟ୍ରେନିଂ ନେଇଥିଲେ?
ହଁ, ମୁଁ ଓଡ଼ିଶା ସରକାରଙ୍କର ଗୋଟେ ଅନୁଷ୍ଠାନ ଅଛି, ସେଇଠୁ 2 ବର୍ଷ ଟ୍ରେନିଂ ନେଇକି ସେଇଠୁ ପାସ୍ ଆଉଟ୍ ହେଇଥିଲି।
ଯଦି କିଏ ଏଇ ବାବଦରେ କିଛି ଟ୍ରେନିଂ ନେବାକୁ ଚାହିଁବେ, ଆପଣ ସେ ଅନୁଷ୍ଠାନର ନାଁଟି କହିଲେ ବି ବହୁତ ଭଲ ହୁଅନ୍ତା।
ଏଇଟା ରାଜ୍ୟ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନ, ଯୋଉଟା କି ଆମର ଗଣ୍ଡମୁଣ୍ଡାରେ ଅବସ୍ଥିତ।
ଭୁବନେଶ୍ୱରରେ।
ଭୁବନେଶ୍ୱର।
ତ ସାର୍, ଅଶେଷ ଧନ୍ୟବାଦ, ଆପଣ ଜଣେ ଗୃହିଣୀଙ୍କୁ ଏତେ ପ୍ରୋତ୍ସାହନ ଦେଇ ଏତେ ଆଗକୁ ଆଣିଥିବାରୁ। ଏବଂ ଆମେ ଆଶା କରିବୁ ଯେ ପ୍ରତ୍ୟେକ ଗୃହିଣୀ ଏଇଭଳିଆ ଜଣେ ହଜବେଣ୍ଡ ପାଆନ୍ତୁ, ଯୋଉମାନେ କି ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ ଏବଂ ତାଙ୍କୁ ଆଗକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍।
ନମସ୍କାର।
ଇନା ଅନଫିଲ୍ଟର୍ଡ ତରଫରୁ ଆପଣଙ୍କୁ ଗୋଟିଏ ଛୋଟ ଉପହାର।
ଧନ୍ୟବାଦ।